ହଜିଗଲେକି ବାମପନ୍ଥୀ? ଗରିବ, ଖଟିଖିଆ, ଚାଷୀ, ମୂଲିଆ ଓ ଶ୍ରମିକମାନଙ୍କ ପାଇଁ ସର୍ବଦା ସ୍ୱର ଉତ୍ତୋଳନ କରୁଥିବା ବାମପନ୍ଥୀମାନେ ଆଜିକାଲି ଦେଖାଯାଉନାହାନ୍ତି। ସମୟ ଥିଲା, ପୂର୍ବର ରୁଷିଆ, ଚାଇନା, କ୍ୟୁବା ସମେତ ଭାରତରେ ମଧ୍ୟ ବାମପନ୍ଥୀଙ୍କ ଦବଦବା ରହିଥିଲା। ସାମ୍ୟବାଦ ନୀତିରେ ଅଟଳ ବାମପନ୍ଥୀମାନେ ବେଳେବେଳେ ଲୋକମତକୁ ମଧ୍ୟ ପ୍ରଭାବିତ କରୁଥିଲେ। ଭାରତରେ ମଧ୍ୟ କେରଳ, ପଶ୍ଚିମବଙ୍ଗଳା, ତ୍ରିପୁରା, ଉତ୍ତରପ୍ରଦେଶ, ଓଡ଼ିଶା ଓ ବିହାରରେ ବାମପନ୍ଥୀଙ୍କ ପତିଆରା ରହିଥିଲା। ପରବର୍ତ୍ତିତ ପରିସ୍ଥିତିରେ ନକ୍ସଲମାନଙ୍କ ଅନ୍ୟାୟ କାର୍ଯ୍ୟକ୍ରମକୁ ସମର୍ଥନ, ଚାନ୍ଦା ଆଦାୟ ଓ ନିଜ ସ୍ୱାର୍ଥ ହାସଲ ନିମନ୍ତେ ବାମପନ୍ଥୀଙ୍କ ଉପରୁ ଲୋକଙ୍କ ଆସ୍ଥା କ୍ରମଶଃ ତୁଟି ଯାଇଥିଲା। ପଶ୍ଚିମବଙ୍ଗଳାରେ ଦୀର୍ଘ 30 ବର୍ଷର ବାମପନ୍ଥୀ ସରକାରଙ୍କୁ ସମୂଳେ ଲୋପ କରିଦେଇଥିଲେ ମମତା ବାନାର୍ଜୀ। ତ୍ରିପୁରାରେ ମଧ୍ୟ ବାମପନ୍ଥୀ ସରକାରକୁ ଉପାଡ଼ି ଫିଙ୍ଗିଥିଲା ଭାରତୀୟ ଜନତା ପାର୍ଟି। ରାତାରାତି ବାମପନ୍ଥୀ କ୍ୟାଡରମାନେ ମିଶି ଯାଇଥିଲେ ତୃଣମୂଳ ଓ ବିଜେପିରେ। ଓଡ଼ିଶାରେ ମଧ୍ୟ ଲୋକନାଥ ଚୌଧୁରୀ, ରାମକୃଷ୍ଣ ପତି, ରମେଶ ପଣ୍ଡା, ପୀତାମ୍ବର ପଣ୍ଡା, ସିଦ୍ଧେଶ୍ୱର ପାଣିଗ୍ରାହୀ, ଗଙ୍ଗାଧର ପାଇକରାୟ, ଶିବାଜୀ ପଟ୍ଟନାୟକଙ୍କ ନେତୃତ୍ୱରେ ବାମପନ୍ଥୀମାନେ ପ୍ରଭାବ ବିସ୍ତାର କରିଥିଲେ। କ୍ରମଶଃ ଓଡ଼ିଶାରେ ମଧ୍ୟ ବାମପନ୍ଥୀ କ୍ୟାଡରମାନଙ୍କୁ ଅଣଦେଖା କରାଗଲା। ନେତାମାନେ ନିଜ ସ୍ୱାର୍ଥ ହାସଲ କଲେ। ବାମପନ୍ଥୀ ଛାତ୍ର ଓ ଯୁବ ଶାଖାକୁ ଗୁରୁତ୍ୱ ଦିଆଗଲା ନାହିଁ। ନୂତନ କରି ଯୁବ ସାଥୀମାନେ ବାମପନ୍ଥୀ ଚିନ୍ତାଧାରାରେ ସାମିଲ ହେଲେ ନାହିଁ। କେତେକ ସୌକିନ ବାମପନ୍ଥୀ ଅର୍ଥ ଆଦାୟ ନାମରେ ବିକାଶ କାର୍ଯ୍ୟକ୍ରମକୁ ବିରୋଧ କଲେ। ଦଳର ବରିଷ୍ଠ ନେତାମାନଙ୍କ ଦେହାନ୍ତ ପରେ ଦଳକୁ ଦିଗ୍ଦର୍ଶନ ଦେବା ପାଇଁ କେହି ରହିଲେ ନାହିଁ। ସର୍ବୋପରି ଚାଇନାକୁ ସମର୍ଥନ କରି ଦେଶର ବୈଦେଶିକ ଓ ପ୍ରତିରକ୍ଷା ନୀତିକୁ ବିରୋଧ କରିବା ବାମପନ୍ଥୀଙ୍କୁ କାଳ ହେଲା। ଫଳରେ ଓଡ଼ିଶାରେ ମଧ୍ୟ ବାମପନ୍ଥୀ ବିଚାରଧାରା ଲୋପ ପାଇବାକୁ ବସିଛି। କାଁ ଭାଁ କିଛି ଅନାମଧେୟ ନିଜକୁ ବାମପନ୍ଥୀ କହୁଥିବା ଲୋକମାନେ ଏବେ କେବଳ ନିଜ ସ୍ୱାର୍ଥ ହାସଲରେ ମାତିଛନ୍ତି। ଫଳରେ ଶ୍ରମିକ ଓ ଗରିବ ଖଟିଖିଆଙ୍କ ସଂଗଠନ ଓଡ଼ିଶାରେ ବିଜେଡି ହାତକୁ ପଳାଇଛି। କେବଳ ଚାଷୀକୂଳ ହତାଶ ହୋଇ ରହିଛନ୍ତି। ଏଭଳି ସ୍ଥିତିରେ ଉଭୟ ବିଜେଡି ଓ ବିଜେପିରେ ବାମପନ୍ଥୀମାନେ ନିଜର ଉପସ୍ଥିତି ଜାହିର କରିବା ସହ ନିଜକୁ ବଞ୍ଚାଇ ରଖିଛନ୍ତି। ଆଗକୁ ଦିନ ଆସିବ, ବାମପନ୍ଥୀମାନେ ଆମ ଦେଶରୁ ଲୋପ ପାଇଯିବେ ବୋଲି ଆଶଙ୍କା ଦେଖାଯାଉଛି। କିନ୍ତୁ ଏବେ ବି ବାମପନ୍ଥୀଙ୍କ ଆବଶ୍ୟକତା ଓଡ଼ିଶା ତଥା ଦେଶରେ ପରିଲକ୍ଷିତ ହେଉଛି। ବାମପନ୍ଥୀମାନେ ନିଜ ବିଚାରଧାରା ବଦଳାଇ ଦେଶପ୍ରେମୀ ହୋଇ ଯଦି ସମାଜ ପାଇଁ କାର୍ଯ୍ୟ କରନ୍ତେ, ତେବେ ସେମାନଙ୍କ ଗ୍ରହଣୀୟତା ନିଶ୍ଚୟ ଭାବରେ ସଫଳ ହୁଅନ୍ତା। Bureau report, Dumani TV.